ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବେ ଏବେ ମିଳିବାକୁ ଯାଉଛି ପିଏମ୍ କିଷାନର 14ତମ କିସ୍ତିର ଟଙ୍କା। ତ ଆପଣମାନେ ଜାଣିଥିବେ ତ ବହୁତ ଜଲ୍ଦି ମିଳିଗଲା ପିଏମ୍ କିଷାନ 13ତମ କିସ୍ତିର ଟଙ୍କା। ତ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ 13ତମ କିସ୍ତିର ଟଙ୍କା ଆସିନାହିଁ, କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ 13ତମ କିସ୍ତିର ଟଙ୍କା, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିନେବି। ତା ସହିତ ଆପଣ ଯଦି 14ତମ କିସ୍ତିର ଟଙ୍କାର ଅପେକ୍ଷାରେ ଅଛନ୍ତି, କେମିତି ଏହି 14ତମ କିସ୍ତିର ଟଙ୍କା ଜଲ୍ଦି ଆପଣଙ୍କ ଆକାଉଣ୍ଟକୁ ଆସିବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଏଣୁକରି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା ଏବଂ ଜାଣିନେବା କେଉଁ ଦିନଠୁ ମିଳିବ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ସମ୍ପୂର୍ଣ୍ଣ ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ବହୁତ ଜଲ୍ଦି ମିଳିଗଲା ଚାଷୀ ଭାଇମାନଙ୍କୁ 13ତମ କିସ୍ତିର ଟଙ୍କା। ଆପଣ ମୋତେ ଆପଣଙ୍କ ମନରେ ନିହାତି ଭାବରେ ଡାଉଟ୍ ଥିବ ଯେ କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ? ତ ଦର୍ଶକ ବନ୍ଧୁ, ଆପଣଙ୍କ ଡାଉଟ୍ଟି ମୁଁ ଏଠାରେ କ୍ଲିୟର କରିଦେଉଛି। ତ ପୂର୍ବରୁ ଯେଉଁ ସବୁ 12ତମ କିସ୍ତିର ଟଙ୍କା ମିଳିଥିଲା, 13ତମ କିସ୍ତିର ଟଙ୍କା ମିଳିଥିଲା, 2000 ଟଙ୍କା ଲେଖାଏଁ ମିଳିଥିଲା। ତେଣୁକରି ଆଶା କରାଯାଉଛି ଏଇ 13ତମ କିସ୍ତିର ଟଙ୍କା ସମସ୍ତ ଚାଷୀ ଭାଇଙ୍କୁ ମଧ୍ୟ ସେଇ 2000 ଟଙ୍କା ଲେଖାଏଁ ମିଳିବ। ତ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଯେ ଆପଣଙ୍କ ଆକାଉଣ୍ଟକୁ କେବେ ପଇସାଟି ଆସିବ। ତ ଯଦି ଆପଣଙ୍କ ଆକାଉଣ୍ଟକୁ ପଇସାଟି ଆସିନାହିଁ, ତେବେ ଆପଣଙ୍କ ଡକୁମେଣ୍ଟରେ କୌଣସି ତ୍ରୁଟି ଥାଇପାରେ। ତେଣୁକରି ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଆନ୍ତୁ ଏବଂ ଆପଣଙ୍କ ଡକୁମେଣ୍ଟକୁ ରିଭେରିଫାଏ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆକାଉଣ୍ଟକୁ ଯଦି ପଇସା ଆସିନାହିଁ, ତେବେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। କାରଣ ସରକାର ଘୋଷଣା କରିଥିଲେ ଯେ ଯେଉଁମାନଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେ ବ୍ୟାଙ୍କ ଆକାଉଣ୍ଟକୁ ସରକାର ପଇସାଟି ପଠାଇବେ। ତେଣୁକରି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ଟି ଲିଙ୍କ କରିନାହାନ୍ତି, ତ ଯଥାଶୀଘ୍ର ଏବେ ହିଁ ଯାଇକି ଆପଣ ବ୍ୟାଙ୍କ ଆକାଉଣ୍ଟର ସହିତ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ପଇସାଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣ ପିଏମ୍ କିଷାନ ଯୋଜନା କେତେତମ କିସ୍ତିର ଟଙ୍କା ପାଇଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ଆପଣ ପିଏମ୍ କିଷାନ 11ତମ କିସ୍ତି କିମ୍ବା ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ କ'ଣ କଲେ ପିଏମ୍ କିଷାନ ଦଶମ କିସ୍ତିର ଟଙ୍କା ମିଳିବ, ତାହା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ଏଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ଧନ୍ୟବାଦ।